ବେଆଇନ ଶିକାର ଅଭିଯୋଗରେ ଦୁଇ ଜଣ ଶିକାରୀ ଗିରଫ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନ ପଞ୍ଚବତୀ ଫରେଷ୍ଟ ବିଟ୍ ହାଉସ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏମାନଙ୍କ ପାଖରୁ ବହୁ ପରିମାଣର ଜିଆଦ ମାଂସ ଜବତ କରାଯାଇଛି। କିଛି ପଶୁଙ୍କର ଚମଡ଼ା, ଶିକାରରେ ବ୍ୟବହୃତ ହତିଆର, ତାର ପ୍ରଭୃତି ଜବତ କରାଯାଇଛି। ବନ ବିଭାଗର ପାଟ୍ରୋଲିଂ ବେଳେ ଏମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ବନ ବିଭାଗ ଏମାନଙ୍କୁ ଧରିଛି।
ପାଟ୍ରୋଲିଂ ଯିବା ସମୟରେ ଆମେ ଦେଖିବାକୁ ପାଇଲୁ ଗୋଟେ ଜାଗାରେ ଶିକାର ହେଇଛି। ଶିକାର ହେଇକରି ଏସବୁ ବୋତଲ, ଜିଆଇ, ତାପରେ ଆମର ମାଂସ ଗୁଡ଼ାକ ଅଛି, ସେଇଟାକୁ ଜବତ କରୁଛୁ। ଜବତ କରିକିରି ଦୁଇ ଜଣ ଆସାମୀକୁ ଧରିକିରି ପଞ୍ଚବତୀ ହେଡ଼କ୍ୱାର୍ଟରକୁ ଆଣିଛୁ।
ବେଆଇନ ଶିକାର ଅଭିଯୋଗରେ ଦୁଇ ଜଣ ଶିକାରୀ ଗିରଫ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନ ପଞ୍ଚବତୀ ଫରେଷ୍ଟ ବିଟ୍ ହାଉସ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏମାନଙ୍କ ପାଖରୁ ବହୁ ପରିମାଣର ଜିଆଦ ମାଂସ ଜବତ କରାଯାଇଛି। କିଛି ପଶୁଙ୍କର ଚମଡ଼ା, ଶିକାରରେ ବ୍ୟବହୃତ ହତିଆର, ତାର ପ୍ରଭୃତି ଜବତ କରାଯାଇଛି। ବନ ବିଭାଗର ପାଟ୍ରୋଲିଂ ବେଳେ ଏମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ବନ ବିଭାଗ ଏମାନଙ୍କୁ ଧରିଛି।
ପାଟ୍ରୋଲିଂ ଯିବା ସମୟରେ ଆମେ ଦେଖିବାକୁ ପାଇଲୁ ଗୋଟେ ଜାଗାରେ ଶିକାର ହେଇଛି। ଶିକାର ହେଇକରି ଏସବୁ ବୋତଲ, ଜିଆଇ, ତାପରେ ଆମର ମାଂସ ଗୁଡ଼ାକ ଅଛି, ସେଇଟାକୁ ଜବତ କରୁଛୁ। ଜବତ କରିକିରି ଦୁଇ ଜଣ ଆସାମୀକୁ ଧରିକିରି ପଞ୍ଚବତୀ ହେଡ଼କ୍ୱାର୍ଟରକୁ ଆଣିଛୁ।